ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକ୍‌ନିକ୍ ଖବରକୁ ନେଇ ଦ୍ୱିପ୍ରହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ମହିମା। ଡାବୁଗାଁରେ ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି କାଳୀପୂଜା ସହ ଦୀପାବଳି। ନବରଙ୍ଗପୁର ଜିଲ୍ଲାର କିଛି ସ୍ଥାନରେ ମା କାଳୀଙ୍କ ପୂଜା ହେଉଥିବା ବେଳେ ଏଥିରୁ ବାଦ୍ ପଡ଼ିନାହିଁ ଡାବୁଗାଁ। ଗରୁଡ଼ଗୁଡ଼ା ସ୍ଥିତ ଶ୍ରୀ ରାମକୃଷ୍ଣ ଶାରଦା ସେବା ସଂଘ ମନ୍ଦିରରେ ମା କାଳୀଙ୍କ ପୂଜା ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି। ଦୀପାବଳିରେ ସମଗ୍ର ଭାରତବର୍ଷରେ ଦିବ୍ୟ ଜନନୀ ମା କାଳୀଙ୍କୁ ନାନା ରୂପରେ ପୂଜା କରାଯାଏ। ଏହି କାଳୀପୂଜା ଓ ଦୀପାବଳି ଏକ ଭାରତୀୟ ପର୍ବ ବା ଏହାକୁ ଆଲୋକର ପର୍ବ ଭାବେ ମଧ୍ୟ ପାଳନ କରାଯାଏ। ହିନ୍ଦୁମାନଙ୍କ ପାଇଁ ଦୀପାବଳି ଏକ ମୁଖ୍ୟ ପର୍ବ, ଯାହା ଘରେ ଘରେ ନାନାଦି ପାରମ୍ପରିକ ଢଙ୍ଗରେ ପାଳନ କରାଯାଏ। ମାନ୍ୟତା ଅଛି, ଏହି ଦୀପାବଳି ଦିନ ମା କାଳୀଙ୍କ ଆବିର୍ଭାବ ହୋଇଥିଲା ଧରାପୃଷ୍ଠକୁ। ଗତକାଲି ଡାବୁଗାଁ ଅଞ୍ଚଳରେ ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି ଦୀପାବଳି ଓ କାଳୀପୂଜା। ଡାବୁଗାଁରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଅନୁଗୁଳର ମଦନ ମୋହନ ମାର୍କେଟ କମ୍ପ୍ଲେକ୍ସଠାରେ ଗଣପତି ଟାଇଲ୍ସର ଶୁଭ ଉଦ୍ଘାଟନ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ବଳରାମ ପ୍ରସାଦ ଗ୍ରାମ ପଞ୍ଚାୟତ କେନ୍ଦୁପାଟଣା ଛକସ୍ଥିତ ମଦନ ମୋହନ ମାର୍କେଟ କମ୍ପ୍ଲେକ୍ସଠାରେ ଗଣପତି ଟାଇଲ୍ସର ନୂତନ ଦୋକାନ ଗୃହର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଗୃହ ନିର୍ମାଣ ନିଗମର ଅଧ୍ୟକ୍ଷ ମୀନକେତନ ଅମାନ୍ତ ଏବଂ ସମ୍ମାନିତ ଅତିଥି ଭାବରେ ଏସ୍ପିଙ୍କ ପ୍ରତିନିଧି ନିର୍ମଳ ଚନ୍ଦ୍ର ସାହୁ, ଜିଲ୍ଲା ଯୋଜନା ବୋର୍ଡର ଉପାଧ୍ୟକ୍ଷ ତଥା 27 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ମଞ୍ଜୁଲତା ସାହୁ ଓ ଏସ୍ପିଙ୍କ ପ୍ରତିନିଧି ନିର୍ମଳ ଚନ୍ଦ୍ର ସାହୁ ପ୍ରମୁଖ ଯୋଗଦାନ କରି କାର୍ଯ୍ୟର ଶୁଭ ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନ ଉତ୍ସବରେ ଗଣପତି ଟାଇଲ୍ସର ଓନର ଗୋବିନ୍ଦ ରାଉତ ଏବଂ ବଳରାମ ପ୍ରସାଦ ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତି ମିଲୁ ନାହାକ, ସଞ୍ଜୟ ମହାପାତ୍ର, ଶରତ ସାହୁଙ୍କ ସମେତ ଆଖପାଖ ଅଞ୍ଚଳର ଜନସାଧାରଣ ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ହଜ୍ ଯାତ୍ରା ପାଇଁ ନବରଙ୍ଗପୁରର ଉମରକୋଟରୁ 12 ତୀର୍ଥଯାତ୍ରୀ। ମୁସଲିମ ଧର୍ମାବଲମ୍ବୀଙ୍କ ବିଶ୍ୱପ୍ରସିଦ୍ଧ ତୀର୍ଥସ୍ଥଳୀ ମକ୍କା ମଦିନା ପାଇଁ ଉମରକୋଟରୁ 12 ତୀର୍ଥଯାତ୍ରୀ ବାହାରିଥିବା ବେଳେ ଏହି ତୀର୍ଥଯାତ୍ରାକୁ ଉମରକୋଟ ଅଞ୍ଜୁମନ ଇସଲାମିଆ କମିଟି ଓ ଉମରକୋଟବାସୀଙ୍କ ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ତେବେ ଏହି ତୀର୍ଥଯାତ୍ରା 15 ଦିନ ପାଇଁ ହୋଇଥିବା ବେଳେ ଏହି ଯାତ୍ରାରେ ମହମ୍ମଦ ସଲିମ ରାଠୋର ଝାଁ, ବାନୋ ଆସିଫା ରାଠୋର, ଉମରାହ ମୁବାରକ, ଗାଫର ସରିଆ, ମହମ୍ମଦ ମୁସା ଲାଠିଆ, ଆଇସା ବାନୋ, ଜୟନବ ବାନୋ, ସରିଫା ବାନୋ, ଜମିଲା ବାଇ, ଇବ୍ରାହିମ ରାଠୋର, ମାମୁ ରାଠୋର ପ୍ରମୁଖ ଯାତ୍ରା ପାଇଁ ବାହାରିଛନ୍ତି। ହଜ୍ ଯାତ୍ରୀମାନେ ନିଜ ତଥା ଗାଁର ଉନ୍ନତି ପାଇଁ ଏହି ଯାତ୍ରାର ମୂଳ ଉଦ୍ଦେଶ୍ୟ ବୋଲି କହିଛନ୍ତି।
12 यात्री उमरा के लिए जा रहे हैं उमरकोट से, और हम हमारे लिए नहीं, हमारे गांव के लिए नहीं, पूरे हिंदुस्तान के लिए वहाँ जाके दुआ करेंगे कि हमारा मुल्क सुकून से रहे।
ଉମରକୋଟରୁ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପିପିଲି ଠାରେ ଦୀପାବଳିରେ ଆବ୍ରାରଙ୍କ ପୁସ୍ତକ ଓ ପତ୍ରିକା ଉନ୍ମୋଚିତ। ଦୀପାବଳି ଅବସରରେ ଯୁବ ଲେଖକ ମହମ୍ମଦ ଆବ୍ରାରଙ୍କ ଗୋଟିଏ ପୁସ୍ତକ ଓ ଗୋଟିଏ ପତ୍ରିକା ଉନ୍ମୋଚିତ ହୋଇଯାଇଛି। ପିପିଲି ନିକଟ ଦାନଗୋହରୀସ୍ଥିତ ଲିଟରେଚର ରକେଟ୍ ହୋମ୍ରେ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ଆବ୍ରାରଙ୍କ ଲିଖିତ ଲିଖନରେ କନ୍ୟା ଜୁନିୟର ଓ ସ୍କ୍ରିପ୍ଟ ଆର୍ଟିଷ୍ଟ ରକେଟ୍ 2019ର ଦୀପାବଳି ସଂସ୍କରଣ ଉନ୍ମୋଚିତ ହୋଇଛି। ପୁସ୍ତକ ଓ ପତ୍ରିକା ଉନ୍ମୋଚନ ଉତ୍ସବରେ ସାମାଜିକ କର୍ମୀ ତଥା ଲେଖକ ଶ୍ରୀ ଅଖଣ୍ଡ, ଆଡଭୋକେଟ୍ ଅବଦୁଲ ୱକିଲ, ସାକିର ମହମ୍ମଦ ପ୍ରମୁଖ ଯୋଗ ଦେଇଥିଲେ। ଲିଖନରେ କନ୍ୟା ଜୁଆର ପୁସ୍ତକରେ ଭଲ ପାଇବାର ପରିଭାଷା, ପ୍ରେମର କାରଣ ଓ ଘୃଣାର ସମାଧାନ ଆଦି ବିଷୟବସ୍ତୁକୁ ଅତ୍ୟନ୍ତ ମାର୍ମିକ ଭାବରେ ଉପସ୍ଥାପନା କରିଛନ୍ତି ଲେଖକ। ଶ୍ରୀ ଅଖଣ୍ଡ ଏ ସମ୍ପର୍କରେ କହିଥିଲେ, ଆବ୍ରାର ତାଙ୍କ ଲିଖନରେ ବିଭିନ୍ନ ପୁସ୍ତକ ମାଧ୍ୟମରେ ନିଜ ଜୀବନକୁ ରୂପ ଦେଇଥାନ୍ତି। ତାଙ୍କର ସମସ୍ତ ପୁସ୍ତକରେ ଜୀବନର ଅଙ୍ଗନିଭା କଥାରେ ଅଂଶ ପ୍ରତିଫଳିତ ହୋଇଥାଏ, ଯାହା ପାଠକମାନଙ୍କୁ ବହୁତ ଭଲ ଲାଗେ। ଏହା ପୂର୍ବରୁ ଆବ୍ରାରଙ୍କ 8ଟି ଅଧିକ ପୁସ୍ତକ ପ୍ରକାଶିତ ହୋଇ ପାଠକୀୟ ଆଦୃତ ପାଇଛି। ତାଙ୍କ ଘରେ ସେ ଏକ ପୁସ୍ତକ ପ୍ରଦର୍ଶନୀ ମଧ୍ୟ ଖୋଲିଛନ୍ତି। ଜଣେ ମେରାଇନ୍ ଇଞ୍ଜିନିୟର ଭାବରେ କ୍ୟାରିୟର ଆରମ୍ଭ କରିଥିବା ଆବ୍ରାର ଏକାଧାରରେ ଜଣେ ଲେଖକ, କବି, ଫିଲ୍ମ ନିର୍ମାତା, ନିର୍ଦ୍ଦେଶକ, ଅଭିନେତା। କିନ୍ତୁ ଗୁରୁତର ଅସୁସ୍ଥତା ତାଙ୍କ ଜୀବନର ମୋଡ଼ ବଦଳାଇ ଦେଇଛି। ଏହା ଯୋଗୁଁ ତାଙ୍କୁ ଚାକିରି ଛାଡ଼ିବାକୁ ପଡ଼ିଛି। ସେ କିଛି ଶୁଣିପାରୁନାହାନ୍ତି। ତେବେ ଜୀବନ ସଂଗ୍ରାମରେ ସେ ହାରି ଯାଇନାହାନ୍ତି। ଗୁରୁତର ଭାବେ ଅସୁସ୍ଥ ଥାଇ ମଧ୍ୟ ଲେଖାଲେଖିକୁ ହିଁ ନିଜର ସାହାରା କରିନେଇଛନ୍ତି। କିନ୍ତୁ ଶୁଭେଚ୍ଛୁଙ୍କ ସାହାଯ୍ୟରେ ହିଁ ସେ ସୃଜନାତ୍ମକ କାର୍ଯ୍ୟରେ ନିଜକୁ ନିୟୋଜିତ କରିପାରିଛନ୍ତି। Bureau report, Odisha mobile TV. ଭଦ୍ରକର କେଦାରପୁର ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନରୁ ବାହାରିଲା ଝିଟିପିଟି। ମଧ୍ୟାହ୍ନ ଭୋଜନରେ ବାହାରିଲା ଝିଟିପିଟି।
ଏହି ମଧ୍ୟାହ୍ନ ଭୋଜନ ଖାଇ ବିଦ୍ୟାଳୟର 60 ଛାତ୍ରଛାତ୍ରୀ ଅସୁସ୍ଥ। ଘଟଣା ଘଟିଛି ଭଦ୍ରକ ଜିଲ୍ଲା କେଦାରପୁର ପ୍ରାଥମିକ ବିଦ୍ୟାଳୟରେ। ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ବେଳେ କେତେକ ପିଲା ଖାଇସାରିବା ପରେ ପିଲାମାନେ ଖାଦ୍ୟରେ ମଲା ଝିଟିପିଟି ଦେଖିଥିଲେ। ଗାଁ ଲୋକେ ଘଟଣା ବିଷୟରେ ଜାଣିବା ପରେ ବିଦ୍ୟାଳୟ ପରିସରରେ ହୋହଲ୍ଲା କରିଥିଲେ। ଭୟରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଦ୍ୟାଳୟକୁ ଛୁଟି ଘୋଷଣା କରିଦେଇଥିଲେ। ପିଲାମାନଙ୍କୁ ଚିକିତ୍ସା ପରେ ଘରକୁ ପଠାଇ ଦିଆଯାଇଛି। ମେଡିକାଲରୁ ପ୍ରଧାନ ଶିକ୍ଷକଙ୍କ ଭାଇ ଆସିଥିବା ବେଳେ ତାଙ୍କୁ ଅଭିଭାବକମାନେ ମାଡ଼ ମାରିବାକୁ ଉଦ୍ୟମ କରିଥିଲେ। ବ୍ଲକ ଶିକ୍ଷାଧିକାରୀ କହିଛନ୍ତି ଯେ ଘଟଣା ଘଟିଛି, କିନ୍ତୁ ପ୍ରଧାନ ଶିକ୍ଷକ ଝିଟିପିଟି ବାହାରିବା ପରେ 2 ଘଣ୍ଟା ଅପେକ୍ଷା କରିଥିଲେ, କିନ୍ତୁ କୌଣସି ଲକ୍ଷଣ ଦେଖାଯାଇନଥିବାରୁ ସେ ପଳାଇ ଯାଇଥିଲେ।
ଆଜିର ମୁଁ ଆସିଲା ପରେ 11ଟା ବେଳେ ଖବର ପାଇନି ଯେ କ'ଣ ହେଇଛି ନା ଝିଣ୍ଟିପିଟି ପଡ଼ିଥିଲା। ତାକୁ ସାର୍ କହିଲେ ଖାଇଦିଅ, କିଛି ହେବନି, ଘରେ କାହାରି କତିରେ କହିବନି, ଖଟା ପାଣି ପିଇଦେବ, ସେ କିଛି ହେବନି। ଆଉ ସୋମବାର ଦିନ ଆସିଲେ ମୁଁ ବୁଝିମି। ତାପରେ ସାର୍ ପଳେଇଗଲେ। ଆମେ ଯେଉଁ ଫୋନ୍ ଫାନ୍ କଲୁ, 108 ଗାଡ଼ି ଯାଇକି ନେଇକି ଆଇଲା। 70 ପାଖାପାଖି ହେବେ ପିଲା। ଆଉ ପେଟ କାଟୁଛି, କାହାର ବାନ୍ତି ହେଉଛି। ଚେୟାରମ୍ୟାନ୍ ପାଖକୁ କହିଥିଲୁ, ଚେୟାରମ୍ୟାନ୍ ହେଉଛି ସରପଞ୍ଚକୁ ଫୋନ୍ କଲେ, ସରପଞ୍ଚ ଆସିଲା ପରେ 108 ଗାଡ଼ି ଆସିକି ନେଇଗଲା।
ଆଜି ହେଲା ଭାତ ଆଉ ହେଲା ହେଇଥିଲା ଯୋଉ ଆଳୁଦମ ତରକାରୀ ହେଇଥିଲା। ସେଇଠୁ ଝିଟିପିଟି ବାହାରିଲା ସେ ତରକାରୀ ଭିତରୁ ବାହାରିକି। ସେ ସାର୍ କହିଲେ, ତମେ କିଛି ନ କହିକି ଖଟା ପାଣି ଘର ପାଖରେ ଯାଇ ପିଇଦେବ। ଆମେ ସେ ଖଟା ପାଣି ନ ପିଇତେ ପିଇତେ ବାପା ମା କହିଲେ, ତମେ ଆମ କତିରେ କ'ଣ କୁହ ସବୁ। ଆମେ କହିଲୁ ନା। ତାପରେ ମୋ ବାପା ମା କହିଲେ, ତମ ପେଟ କାଟୁଛି କି? ଆମେ କହିଲୁ, ହଁ, ପେଟ କାଟୁଛି। ତାପରେ ଆମେ ପେଟ କାଟି ସାରିଲା ପରେ ଆମେ ସବୁ ଯୋଉ ଆଇଲେ ଲୋକ ଆଉ ହେଲା ସ୍କୁଲ ପାଖରେ ପହଞ୍ଚେ। ତାପରେ ଆମ୍ବୁଲାନ୍ସ ଆଇଲା, ନେଇକି ଆଇଲା ଏଠି।
ନାଇଁ, ସେ ତ ସେମାନଙ୍କ କହିବା ଅନୁଯାୟୀ ଯେ ତାଙ୍କ ଡାଲମାରେ ଆଜି ଗୋଟେ ଝିଟିପିଟି କ'ଣ ପଡ଼ିଯାଇଥିଲା, କିନ୍ତୁ କୌଣସି ପିଲା ସେମିତି ସିରିୟସ୍ ହେଇନାହାନ୍ତି। କେତେ ଜଣଙ୍କୁ ଅଳ୍ପ ବାନ୍ତି ହେଉଛି, ସେମାନଙ୍କୁ ଆଡ଼ମିସନ୍ କରାହେଇଛି ଏବଂ ସାଲାଇନ୍ ଇଞ୍ଜେକ୍ସନ୍ ଯାହା ଦେବା କଥା ଦିଆହେଇଛି। ଅନ୍ୟମାନେ କାହାର ପେଟ କାଟୁଥିଲା କି ବାନ୍ତି ଦେଖାଉଥିଲା, ସେମାନଙ୍କୁ ଆଉଟଡୋରରେ ପ୍ରାୟ 20 ଜଣ ପିଲା ଥିଲେ ସେମିତି, ସେମାନଙ୍କୁ ଆଉଟଡୋରରେ ଔଷଧପତ୍ର ଦେଇ ଛଡ଼ା ହେଇଛି। ନା, ଯେହେତୁ ବାନ୍ତି ହେଇଛି ନିଶ୍ଚୟ ଟିକେ ବିଷାକ୍ତ ହେଇଥିବ, କିନ୍ତୁ ସେମିତି ଗ୍ରସ୍ ବା କିଛି ବେଶୀ ଅସୁବିଧା ହେଇନାହିଁ କାହାରି।
ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଓଡ଼ିଶାରେ ପ୍ରସିଦ୍ଧ କାଳୀପୂଜା ପାଇଁ ଚଳଚଞ୍ଚଳ ଭଦ୍ରକ ସହର। ଓଡ଼ିଶା ପ୍ରସିଦ୍ଧ କାଳୀପୂଜା ପାଇଁ ଚଳଚଞ୍ଚଳ ଭଦ୍ରକ ସହର। ପୂଜା ମଣ୍ଡପ ତୋରଣଗୁଡ଼ିକୁ ଅଧିକ ଆକର୍ଷଣୀୟ କରିବା ସହ ଦର୍ଶକଙ୍କୁ ବିମୋହିତ କରିବା ପାଇଁ ଏକ ପ୍ରକାର ଅଘୋଷିତ ପ୍ରତିଯୋଗିତା ଚାଲିଛି ବିଭିନ୍ନ ପୂଜା କମିଟି ମଧ୍ୟରେ। ଏନେଇ କାରିଗର ଓ ଶିଳ୍ପୀମାନେ ମଧ୍ୟ ଦିନରାତି ଏକ କରିଦେଇଛନ୍ତି। ଶୃଙ୍ଖଳା ରକ୍ଷା କରିବାକୁ ପୋଲିସ ଓ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 96 ବର୍ଷରେ ପଦାର୍ପଣ କରିଛି ଓଡ଼ିଶା ପ୍ରସିଦ୍ଧ ଭଦ୍ରକ କାଳୀପୂଜା। ଏହାର ମଜା ନେବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଶ୍ରଦ୍ଧାଳୁଙ୍କ ବେଶ୍ ଭିଡ଼ ଦେଖିବାକୁ ମିଳିଛି। ଭଦ୍ରକରେ ଏହା ଏକ ପ୍ରକାର ଗଣପର୍ବରେ ପରିଣତ ହୋଇଛି। ଚଳିତ ବର୍ଷ PWI Erei, Bisani Kharda, Rajghat, Dagarasahi, school road, OSRTC traffic ଛକ ଆଦି ମଣ୍ଡପଠାରେ ପ୍ରସ୍ତୁତ ପ୍ରାୟ ଶେଷ ପର୍ଯ୍ୟାୟରେ। 10 ଦିନ ଧରି ଏହି ଉତ୍ସବର ମାହୋଲ ଲାଗି ରହିବ। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ କିଛିଟା ଫିକା ପଡ଼ିଥିବା ମାହୋଲ ଏବେ ଜମିଲାଣି। ପୂଜା ମଣ୍ଡପ ଓ ତୋରଣଗୁଡ଼ିକ ଯଥାସମ୍ଭବ ଆକର୍ଷଣୀୟ କରିବା ପାଇଁ ସମସ୍ତ ପ୍ରକାରର ପ୍ରୟାସ ଲଗାଇ ଦେଇଛନ୍ତି ପୂଜା କମିଟିମାନେ। ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା କାରିଗରମାନେ ମାଆଙ୍କ ମୂର୍ତ୍ତି ନିର୍ମାଣ କରିବା ପାଇଁ ଦିନରାତି ଏକ କରିଦେଇଛନ୍ତି। ଏଥିସହ ତୋରଣକୁ ଅଧିକରୁ ଅଧିକ ଆକର୍ଷଣୀୟ କରିବା ପାଇଁ ସର୍ବଶ୍ରେଷ୍ଠ କାରିଗରୀ କୌଶଳ ଲଗାଇ ଦେଇଛନ୍ତି ଏମାନେ। ଏଥିସହ ଯଥାଭିତ୍ତିକ ମୂର୍ତ୍ତି ନିର୍ମାଣ କରିବା ପ୍ରାୟ ସରିଗଲାଣି। ଶାନ୍ତିଶୃଙ୍ଖଳାର ସହ ଏହି ପର୍ବକୁ ସମାପନ କରିବା ପାଇଁ ପୋଲିସ ଓ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଆସନ୍ତାକାଲିଠାରୁ 6 ତାରିଖ ପର୍ଯ୍ୟନ୍ତ ଆମର ଏଠାକାର ଗଣପର୍ବ କାଳୀପୂଜା ଭଦ୍ରକରେ ବହୁତ ଧୁମଧାମରେ ପାଳନ କରାଯାଏ। ସେଥିପାଇଁ ଆମର ବିପୁଳ ଜନସମାଗମ ହୁଏ। ତାକୁ ଆଖି ଆଗରେ ରଖି ଆମ ଜିଲ୍ଲା ତରଫରୁ ପୋଲିସ ଆରେଞ୍ଜମେଣ୍ଟ 15 ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛନ୍ତି, 2 ଜଣ ଆଡ଼ିସନାଲ୍ SP, 6 ଜଣ DSP, 60 ଜଣ ଅଫିସର୍ସ ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି, ଆଉ 80 ହୋମଗାର୍ଡ଼। ଏହିପରି ଆମର ଆରେଞ୍ଜମେଣ୍ଟ, ପୋଲିସ ଆରେଞ୍ଜମେଣ୍ଟ ହେଇଛି। ଆଉ 6 ଜଣ ମାଜିଷ୍ଟ୍ରେଟ୍ ବି ମୁତୟନ ହେଇଛନ୍ତି। ଆକୁ ଶାନ୍ତି ଶୃଙ୍ଖଳାରେ ପାଳନ।
ଏ ବର୍ଷ ଆମେ 96ତମ କାଳୀପୂଜା କରୁଛୁ। ସେଥିପାଇଁ ଆମେ ପୌରାଣିକ ବିଷୟବସ୍ତୁ ରଖିଛୁ ଏବଂ ଆଧୁନିକ ବିଷୟବସ୍ତୁ ମାନ ରଖିଛୁ, ଯାହାକି ଦର୍ଶକ ଏବଂ ଭକ୍ତମାନଙ୍କୁ ମାନେ କିଛି ଉପଦେଶ ଦେଇପାରିବେ। ପ୍ରଶାସନ ଠିକ୍ ଭାବରେ ଏତେ ପର୍ଯ୍ୟନ୍ତ ଆମକୁ ସହଯୋଗ କରିଛି। ଟିକେ ଡିସ୍ପ୍ୟୁଟ୍ ଥିଲା ଭସାଣି ପାଇଁ, ଯାହା ବି ହଉ ସେଇଟା ବି ସମାଧାନ ହେଇଯାଇଛି। 6 ତାରିଖ ଦିନ ଆମର ଭସାଣି। ସଜାସଜି ଏଥର ମାଆଙ୍କର ଯେଉଁ ଅଳଙ୍କାର ଗୁଡ଼ିକ ଆମର ଅଧା ଥିଲା, ତାକୁ ଏଥର ଆମେ ସମ୍ପୂର୍ଣ୍ଣ ଭାବରେ ରୂପାରେ କରିଦେଇଛୁ। ଶିବଙ୍କ ଠାରୁ ଆରମ୍ଭ କରି ମାଆଙ୍କର ଯେତିକି ଜଳ ଅଳଙ୍କାର ଲାଗେ ହାତରେ ବେକରେ ଇତ୍ୟାଦି ମୁଣ୍ଡରେ ସବୁଯାକ କମ୍ପ୍ଲିଟ୍ କରିଦେଇଛୁ।
ଗତ ବର୍ଷ ଯେଉଁ ଭଳିଆ ହେଇଥିଲା ଆମର ବାହୁବଲି, ବହୁତ ଲୋକ ଆକୃଷ୍ଟ ହେଇକି ଏଠିକି ଆସୁଥିଲେ, ବହୁତ ଜନସମାଗମ ହେଉଥିଲା। ଏଥର ମଧ୍ୟ ବହୁତ ଲୋକ ହେବେ ବୋଲି ଆଶା କରୁଛୁ, କାରଣ ଆମର ନ୍ୟୁ ଥିମ୍ରେ ଏଥର କାମ ହେଇଛି, ଯେଉଁଟାକି ୱାଟର କୁଇନ୍ ତାର ନାଁ ଦିଆଯାଇଛି। ବହୁତ ଲୋକ ଆସିବେ ନିଶ୍ଚିତ, ଏ ବିଶ୍ୱାସ ଆମର ଦୃଢ଼ ବିଶ୍ୱାସ ରହିଛି। ତାପରେ ଆମର ଯେଉଁ ଇଲେକ୍ଟ୍ରୋନିକ୍ସ ଆଇଟମ୍, ମୀନା ବଜାର, ଦୋଳି ଏସବୁର ବ୍ୟବସ୍ଥା ମଧ୍ୟ କରାଯାଇଛି, ଯେଉଁଥିରେ ଆକୃଷ୍ଟ ହେଇ ବେଶୀ ଲୋକ ଆସିବେ ଆଉ ଏଠି ଜନସମାଗମ ଅଧିକରୁ ଅଧିକ ହେବ। ଅନ୍ୟ ମେଢ଼ ଠାରୁ ଆମ ମେଢ଼ ସ୍ୱତନ୍ତ୍ର ଅଲଗା, କାରଣ ଏଠି ମାଆଙ୍କର ମୂର୍ତ୍ତି ବହୁତ ବଡ଼ ହୁଏ। ତାପରେ ମାଆଙ୍କର ଯେଉଁ ମେଢ଼ ବି ବହୁତ ସୁନ୍ଦର, ଯେଉଁଟାକି ଆମେ ସୁଦୂର ପୁରୀରୁ ଆଣିଥାଉ। ଆଉ ଏଠାରେ ଯେଉଁ ଆମର ତୋରଣ ଦେଖୁଛନ୍ତି, ଯେଉଁ କଲିକତା, ସୁଦୂର କଲିକତାରୁ ଆସି ମିସ୍ତ୍ରୀମାନେ ଦୀର୍ଘ 15-20 ଦିନ ଧରିକି ସେମାନେ କାମ କରନ୍ତି। ଆଉ ଏହା ନିଶ୍ଚିତ ଲୋକମାନଙ୍କ ଉପରେ ପ୍ରଭାବ ପଡ଼ିବ ବୋଲି ଆମର ବିଶ୍ୱାସ।
ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ରଣପୁରଠାରେ ମଣ୍ଡଳସ୍ତରୀୟ ଶିଶୁ ସୁରଭି ମହୋତ୍ସବ ଅନୁଷ୍ଠିତ। ନୟାଗଡ଼ ରଣପୁର ବ୍ଲକ ବିଜେନ୍ଦ୍ର ଚନ୍ଦ୍ର ଉଚ୍ଚ ବିଦ୍ୟାଳୟରେ ଆଜି ମଣ୍ଡଳସ୍ତରୀୟ ଶିଶୁ ମହୋତ୍ସବ ସୁରଭି ପାଳନ କରାଯାଇଛି। ଏଥିରେ ସ୍ଥାନୀୟ ବିଧାୟକ ସତ୍ୟନାରାୟଣ ପ୍ରଧାନ ଏବଂ ବ୍ଲକ ଶିକ୍ଷା ଅଧିକାରୀ ବିଓ ଉପସ୍ଥିତ ରହି କିଭଳି ଶିକ୍ଷାର ପ୍ରସାର କରିହେବ, ଛାତ୍ରଛାତ୍ରୀଙ୍କ କିଭଳି ପାଠ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ ବଢ଼ିବ ତା ଉପରେ ଅନୁଧ୍ୟାନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଏବଂ ଏଥିରେ ରଣପୁର ଆଖପାଖ ସ୍କୁଲର ଛାତ୍ରଛାତ୍ରୀ ସେହି ସ୍ଥାନରେ ପହଞ୍ଚି ଶିକ୍ଷା ବ୍ୟବସ୍ଥା ବିଷୟ ଉପରେ ଜଣାଇଥିଲେ। ଅନ୍ୟପକ୍ଷେ ଆଗାମୀ ଦିନରେ ରଣପୁର ଶିକ୍ଷା ବ୍ୟବସ୍ଥା କ୍ଷେତ୍ରରେ ଏହି ଶିକ୍ଷା ଅଭିଯାନକୁ ଆହୁରି ବ୍ୟାପକ କରାଯିବା ପାଇଁ ସୂଚନା ଦିଆଯାଇଛି। ରଣପୁରରୁ ଶିବାଶିଷ ଶଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପ୍ରହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।